Baby.
Hello friends, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ ଥିବେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ପ୍ରମିସ୍ କରିଥିଲି କି ଆଜିର ଭିଡ଼ିଓରେ ମୁଁ କେବଳ ଦେଖିବି ଆମେ କେମିତି ଏଠି ହାଲୋଇନ୍ ସେଲିବ୍ରେଟ୍ କଲୁ। କୁମାର ପୂର୍ଣ୍ଣମୀ ବ୍ଲଗ୍ଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ଲାଗିଛି, ଆପଣମାନେ ସମସ୍ତେ ଏତେ ଭଲ କହିଛନ୍ତି, so thank you so much. ଆଜିର ଏଇ ଭିଡ଼ିଓରେ ମୁଁ ଦେଖେଇବି ଆମେ କେମିତି ଏଠି ହାଲୋଇନ୍ ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଏଥରକ ତ ଏମିତି ଖାସ୍ କେତେ ମାନେ ହେଲାନି। ଏଠି ହାଲୋଇନ୍ କ'ଣ ଗୋଟେ ମାନେ ଏମାନଙ୍କର ଏମିତି ଗୋଟେ ପର୍ବ କି ଲୋକମାନେ ମାନେ ସବୁ ନିଜର ସବୁ ଚେଞ୍ଜ କରନ୍ତି, କଷ୍ଟ୍ୟୁମ୍ ପିନ୍ଧନ୍ତି ଆଉ ସବୁ ମାନେ ଭୂତ ଟାଇପ୍ର କରିବା ପାଇଁ ଟ୍ରାଏ କରନ୍ତି। ତ ମାନେ ଗୋଟେ ଅଛି ଯୋଉ ଟେଲ୍ ଗୋଟେ ଅଛି କି ମାନେ ଭୂତ ହେଇକି ସେମାନେ ଭୂତକୁ ଡରନ୍ତି। ତ ମୁଁ ବୁଝିପାରେନି ତାଙ୍କର ସେଇଟା କ'ଣ ସିଷ୍ଟମ୍। ତ ସେମାନେ କ'ଣ କରନ୍ତି ନା, ବେଳେବେଳେ ଏମିତି ନିଜକୁ ଫନ୍ କରି ମାନେ ଦେବା ପାଇଁକା ସେମାନେ ଏମିତି ଚେଞ୍ଜ କରନ୍ତି ଆଉ ଫ୍ୟାମିଲି ଭିତରେ ଗୋଟେ ବହୁତ ଭଲ ଗୋଟେ ଗେଟ୍ ଟୁଗେଦର କରନ୍ତି। ସୋ ଏଇଟା ତାଙ୍କର ମାନେ ଗୋଟେ କ'ଣ ତାଙ୍କୁ କହନ୍ତି, ତାଙ୍କର ଗୋଟେ ଷ୍ଟ୍ରାଟେଜି କହିବାକୁ ଗଲେ କି ମାନେ ସେମାନେ ନିଜକୁ କୋଉ ପ୍ରକାର ଏଣ୍ଟରଟେନ୍ କରିପାରିବେ। ତ ଯାହା ବି ହଉ, ଆମେ ତାଙ୍କ ଜାଗାରେ ରହିଛେ ମାନେ ତ ତାଙ୍କ ପର୍ବକୁ ବି ଆମେ ସେଲିବ୍ରେଟ୍ କରିବା କଥା। ତାଙ୍କ ପର୍ବ କାହିଁକି, ସବୁ ପର୍ବ ସେଲିବ୍ରେଟ୍ କରିବା କଥା। ମୋର ତାହେଲେ ମୁଁ ତ 365 ଡେଜ୍ ପୁରା ସେଲିବ୍ରେଟ୍ କରିପାରିବି। ବଟ୍ ଏଇଥରକ ତ ଆମେ କ'ଣ ସେଲିବ୍ରେଟ୍ କରିବୁ, ଛୁଆକୁ ହିଁ ଯାହା ଟିକେ ତାକୁ ଟିକେ ଭଲ ଲାଗେ ମାନେ ଏମିତି ସବୁ ବେଶ ହେଇକିରି ଏମିତି କରିବା ପାଇଁକା। ତ କାଲି ମୁଁ ତାକୁ ଇରାକୁ ରେଡ଼ି କରେଇଥିଲି। ତ କେମିତି କ'ଣ କରେଇଥିଲି ସବୁ ଆପଣମାନଙ୍କୁ ପକ୍କା ଦେଖେଇବି ଏଇ ଭିଡ଼ିଓରେ। ସୋ ଆଉ ବେଶୀ କିଛି କଥା ହଉନି, let's start. ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୋ ଝିଅର ହେଉଛି କଷ୍ଟ୍ୟୁମ୍। ସେ ଏବେ ଆସି ପିନ୍ଧିବ, ପିନ୍ଧିକି ଆପଣଙ୍କୁ ଦେଖେଇବ କେମିତି ଦେଖାହେଉଛି ସେ। ଏଇଟା ହେଉଛି ହାଲୋଇନ୍ କଷ୍ଟ୍ୟୁମ୍ ତାର। ଏଇଠି ଗୋଟେ ହାଲୋଇନ୍ ବେବି ସାର୍କ। ଇରା, ବେବି ସାର୍କ କାଇଁ? ସେ ଖାଲି ନିଜକୁ ଦେଖୁଛି। ଉଠିଲ ଇଏ ବେବି ସାର୍କ। ଚାଲୁ ଚାଲୁ, ଟିକେ ମାସିକୁ ଦେଖେଇଦେବା। ମାସି, ମୁଁ ବେବି ସାର୍କ ହେଇଛି। ଆଲି, ଏଇଟା କିଏ ଚିକିଲେ? ବେବି ସାର୍କ, ବେବି ସାର୍କ ଡୁଡୁ ଡୁଡୁ କରିଦିଅ। ବେବି ସାର୍କ ଡୁଡୁ ଡୁଡୁ। ତୁ ଗୋଟେ କ୍ୟୁଟ୍ ସାର୍କଟେ, ସୁନ୍ଦରୀ ସାର୍କଟେ। ଆଚ୍ଛା, ତ ଗୀତ ବନ୍ଦ ହେଇଗଲା। ରହ ରହ, ମୁଁ ଗୀତ ବଜେଇ ଦଉଛି, ଦେଖା। ଏଇଟା ଧର। ଏଇଠି ଗୋଟେ ପିଲାର ହାଲୋଇନ୍ ଥାଳି। ମାମା, ଚକୋଲେଟ ନବ? What do you want? Chocolate? Okay. ଦେଖ ତାନ୍ତୁ ତାର ହାଲୋଇନ୍ ଥାଳି, ବେବି ସାର୍କର ହାଲୋଇନ୍ ଥାଳି। ବେବି ସାର୍କ ଚକୋଲେଟ ଖାଇଲେଣି କେବେଠାରୁ? ସାର୍କ ମାନେ ଚକୋଲେଟ ଖାଇଲେଣି? ଆଉ ମାଛ ମାନଙ୍କୁ କିଏ ଖାଇବ? ଓକେ ଓକେ ଓକେ, ଷ୍ଟପ୍। ଯା, ବାହାରେ ବୁଲିକି ସମସ୍ତଙ୍କ ଘରୁ ଯା, କବାଟ ବାଡ଼ିବୁ, ଚକୋଲେଟ ନେଇକି ଆସିବୁ ଯା। ଯେତେ ଜଣ ଏଇଠି ଅଛନ୍ତି। ଇଲୋ, ବେବି ସାର୍କ ହଉଛି ଚକୋଲେଟ।
ଏଇ ଯା, ସେ ମାଛି ଠାରୁ ଆଣି, ମାଛି ଠାରୁ ନେଇକି ଆସିବୁ ଯା।
ସାର୍କୁ ଚକୋଲେଟ ଦରକାର।
Happy Halloween.
Happy, ଇରା କହିଦେ ହାପି ହାଲୋଇନ୍ କୁହ। ଇରା କହ ହାପି ହାଲୋଇନ୍।
Happy Halloween.
ଏଇଠି ରଖିଦିଅ, ଏଇଠି ରଖିଦିଅ। ଚକୋଲେଟ ସବୁ ରଖା ଏଥିରେ। ସେ ଗୋଟେ ଆଗ ଖାଇବ। କେତେ ପରିମାଣ ଚକୋଲେଟ ଖିଆ ହେଲାଣି? ଚକୋଲେଟ ଖାଉଛି କି ମୋ ବେବି ସାର୍କଟା? Baby shark is eating chocolate. ଏଇଠି ଆମର ବେବି ସାର୍କ ବହୁତ ସାରା ଚକୋଲେଟ ସବୁ ଗ୍ୟାଦର କରିଛି। ୟା ତା ଘରେ ପଶିକି ସବୁ ମାଗି ମାଗି ଚକୋଲେଟ ଗଦାଏ ଧରିକି ବୁଲୁଛି। ତ ଆମେ ଯାଉଛୁ, ସବୁ ଚକୋଲେଟ ଭୋଜି କରିବୁ ବେବି ସାର୍କ ଆଉ ବେବି ସାର୍କର ମାମା ସାର୍କ। ବେବି ସାର୍କ ଟୁଡୁ।
ଇରା।
ଇରା, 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 ହାଇ କରିଦେଲୁ। Hi, I am baby shark.
ଟିକେ ବେବି ସାର୍କ do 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 କରିଦେଲେ କେମିତି କରେ?
ଡୁଡୁ କରିଦିଅ।
Baby shark do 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 baby.
ଆଉ ମାମା ସାର୍କ ନେ, ବେବି ସାର୍କ ଚକୋଲେଟ ନେ। Baby shark is coming for the chocolate. ନିଅ ଚକୋଲେଟ। ଚକୋଲେଟ ନିଅ, ହାଲୋଇନ୍ ଚକୋଲେଟ। ଚାଲ, ହାଲୋଇନ୍ ଚକୋଲେଟ। ତ ଆମେ ଯାଉଛୁ ଏବେ ବେବି ସାର୍କ ଆଉ ମାମା ସାର୍କ ଚକୋଲେଟ ଭୋଜି କରିବୁ, ପାପା ସାର୍କକୁ ଦବୁନୁ।
ହଁ, ବେବି ଶାର୍କ। ସୋ ଗାଇଜ୍, ମୁଁ ମାନେ ଆମର ପୁରା ଗୋଟେ ବହୁତ ଭଲ ପ୍ଲାନ୍ ଥିଲା କି ଆମେ ଯିବୁ ବାହାରକୁ। ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ବିନ୍ଦି କାଢ଼ିନି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ ନା ଏଠି ବିନ୍ଦି ମିଳେନି। ସତ କହିବାକୁ ଗଲେ ଏଠି ମାନେ ଏମିତି କୌଣସି ଗୋଟେ ଷ୍ଟୋର୍ ଏମିତି ବିନ୍ଦି ମିଳେନି। ତ ଆମେ ଯାହା ଇଣ୍ଡିଆରୁ ନେଇକି ଆସିଥାଉ, ମୁଁ ତାକୁ ସବୁ ଏମିତି ସାଇତିକି ରଖେ କି କେବେ କେବେ ଆମେ ଏମିତି କୌଣସି ଫେଷ୍ଟିଭାଲ୍ ହେଲା ସେତେବେଳେ ହିଁ ଲଗେଇବୁ। କିନ୍ତୁ କାଲିଠାରୁ ମୁଁ ଲଗେଇଛି, ମୋତେ ବହୁତ ଭଲ ଲାଗୁଛି, ମୁଁ ସେଥିପାଇଁ କାଢ଼ୁନି। ସୋ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆଜି ଭାବିଥିଲୁ କି ଯିବୁ କୁଆଡ଼େ, ମାନେ ଏମିତି ଦେଖିବା ପାଇଁ ବାହାରେ କେମିତି ହାଲୋଇନ୍ ହେଉଛି କ'ଣ। ତ କହିବାକୁ ଗଲେ ଆକ୍ଚୁଆଲି ଏଥରକ କିଛି ବି ନାହିଁ। ଆଉ ଯେଉଁଠି ବି ହାଲୋଇନ୍ ହେଉଛି, ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ମାନେ ଏମିତି ଗୋଟେ ଥିମ୍ ରଖିଥାନ୍ତି, ଯେଉଁଠି ଛୋଟ ପିଲା ଯାଆନ୍ତି ଆଉ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଏଥରକ କେଉଁ କେଉଁ ଜାଗାରେ ଡ୍ରାଇଭ୍ ଥ୍ରୁ ଅଛି, ମାନେ ଆପଣମାନେ ଗାଡ଼ିରେ ବସିବେ ଆଉ ଗାଡ଼ିରେ ହିଁ ଯିବେ। ଆପଣଙ୍କୁ ଖାଲି ଏମିତି ବାହାରେ ସବୁ ଭୂତ ଭୂତ ହେଇକି ରଖିଥିବେ, କଖାରୁ କାଟିକି ସବୁ ଭୂତ କରିକି ରଖିଥିବେ। ଆମେ ବି ଘରେ କରୁଛୁ, ମୁଁ ଆପଣଙ୍କୁ ପକ୍କା ଦେଖେଇବି। ତ କିନ୍ତୁ ଏଥରକ ତ ସେମିତି ହେଇପାରିଲାନି। କାଲି ଆମେ ଯାଇଥିଲୁ ଆଉ କେଉଁ କେଉଁ ଜାଗାରେ ଆମେ ଦେଖିଥିଲୁ। ତ ମୁଁ ଭାବୁଛି ଆଜି ବି ଟିକେ ଯିବୁ, ଆଉ ଯଦି ପକ୍କା ମାନେ ଯଦି ମୁଁ କିଛି ପାଇଲି ତ ପକ୍କା ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ଦେଖନ୍ତୁ ପଣ୍ଡା ବାବୁ କ'ଣ ନେଇକି ଆସିଛନ୍ତି। ଏଇଟା କ'ଣ?
ଇରା କହିଦବ।
ଇରା, what is this? Pumpkin. ଇଏ ହେଉଛନ୍ତି, ଦେଖନ୍ତୁ ଆସିଗଲେ ଆମର ବନେଇବେ। କ'ଣ ବନେଇବ?
ଏଇଟା ପମ୍ପକିନ୍ କାର୍ଭିଂ ହବ ଆଜି।
ପମ୍ପକିନ୍ କାର୍ଭିଂ। କ'ଣ ସେଟା ବନିବ କ'ଣ? ଡ୍ରାକୁଲା?
ସେଟା ବନିବ ଗୋଟା ଆଉ କଣ।
ବନ ବନ ଯାହା ବନେଇଲା। ଆମର ହାପି ହାଲୋଇନ୍ ଏଇଠି ହଉଛି।
ଟାଣାନ୍ ଟାଣାନ୍ ଟାଣାନ୍।
ଏ ମାଲୋ, ପୁରା ଭୟାନକ ରାକ୍ଷସ ଭଳିଆ ପୁରା ଦେଖାଯାଉଛି। ଇରା, ପମ୍ପକିନ୍ ରାକ୍ଷସ କାଇଁ? ପମ୍ପକିନ୍ ରାକ୍ଷସ କାଇଁ?
ଟାଣାନ୍ ଟାଣାନ୍।
ଅନ୍ଧାର ଭାଇଆ, ଅନ୍ଧାର ଭାଇଆ କାଇଁ? ଦେଖନ୍ତୁ କେମିତି କରିଛନ୍ତି ହାଲୋଇନ୍ ପାଇଁକା। ଏତେ ଜୋରେ ପବନ ହଉଛି ଯେ। ଏଇଠି ପଣ୍ଡା ବାବୁ ମିଠା ବନେଇ ଚାଲିଛନ୍ତି। ମାନେ ଆମର ବ୍ରେକଫାଷ୍ଟ ବନା ଚାଲିଛି। ଯଦି ଭଲ ବନେଇଲେ ଆପଣଙ୍କୁ ଦେଖାହବ, ନହେଲେ ଖରାପ ବନେଇଲେ ଆପଣଙ୍କ ଟାଟା ବାଏ ବାଏ। ଆଉ ସେପଟେ ବସି ଚାଷନି ଆଉ ଛେନା ଛଣା ହେଇକିରି ସେ ମାନେ କ'ଣ ପାଣି ନିଗିଡ଼ିବା ପାଇଁ ରଖାଯାଇଛି। ପଣ୍ଡା ବି ଏଇଟା କ'ଣ କ'ଣ ପୁରା
ଏଇଟା ଛେନା ଫାଷ୍ଟ ମୁଁ ବନେଇ ଦେଇଥିଲି। ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ପକେଇକିରି ଖେଳ ହଉଛି ଆଉ ଆମେ
ତାପରେ ଦଳୁଛ। ତମେ ଏତେ ମିଠା କାରିଗର କେମିତି ଜାଣିଲ? ପାହାଡ଼ ଘର ପାଖରେ ବୋଲିକା ତମେ ସବୁ
ଆମେ ଜ୍ୟାକ୍ ଅଫ୍ ଅଲ୍, ଆମେ ସବୁ ଜିନିଷ ଟିକେ ଟିକେ ଜାଣିଛୁ।
ହଁ, ସବୁ ତମେ ଜାଣି ପକେଇଛ। ସବୁବେଳେ ମିଠା ବନେଇକିରି ପୁରା ପାହାଡ଼ ରସଗୋଲା, ତାପରେ ବୁନ୍ଦି।
କଥା କ'ଣ, ପାହାଳ ଘର ପାଖରେ ବୋଲିକା ତମେ ସବୁ ମିଠା ଶିଖି ଯାଇଛ? ଏଇଟା କ'ଣ ବନା, କ'ଣ ଚାଲିବ? କ'ଣ ବନା ହବ?
ଜିନିଷ ହଉଛି, ଏଟା ଲାଷ୍ଟକୁ ଦେଖାହବ।
ମାନେ ଛେନା ଦେଖି ତ ଲୋକମାନେ ଜାଣି ସାରିବେଣି କି ଛେନାରେ।
ଛେନାରେ ବହୁତ ଜିନିଷ ହେଇପାରିବ। ଛେନାରେ ରସଗୋଲା ହେଇପାରିବ, ଛେନାରେ ଗୁଲାବଜାମୁନ ହେଇପାରିବ, ଛେନାରେ ଗୁଲାବଜାମୁନ ଛେନାରେ ରସମଲାଇ ହେଇପାରିବ, ଛେନାରେ ରସକଦମ ହେଇପାରିବ, ଛେନାରେ କେତେ କ'ଣ ଜିନିଷ ହେଇପାରିବ।
ପାହାଳ ରସଗୋଲା ବନେଇବ କି? ଏଇଟା ମାନେ ଯାହାର ଯୋଉଥିରେ ଇଣ୍ଟରେଷ୍ଟ। ପଣ୍ଡାବାବୁଙ୍କର ମିଠା ଖାଇବାରେ ଏତେ ଇଣ୍ଟରେଷ୍ଟ, ତ ପଣ୍ଡାବାବୁ ମିଠା ହିଁ ଭଲ, ବହୁତ ଭଲ ବନାନ୍ତି। ଭାତ ଡାଲି ଭଜା କହିଦେ ବନେଇବାକୁ, ପଣ୍ଡାବାବୁ ବନେଇଦେବେ। ଚୁଟି ଉପୁଡ଼ିଯିବ ତାହେଲେ ବନେଇବେନି। ଏଇଠି ପୁରା ପଣ୍ଡାବାବୁ ଖେଳ କରିସାରିଲେଣି, ଆଉ ସେପଟେ ତ ଖେଳ ଅଲରେଡ଼ି ଚାଲିଛି। ଏଇଟା କ'ଣ ପକେଇଲ?
ଏଇଟା ପଡୁଛି କେଶର। ଏଇଟା ପୁରା ସ୍ପାନିଶ କେଶର, ଅଲଗା ପ୍ରକାର। ଏଟାରେ କଲର ଆସିବ ଆଉ ସ୍ମେଲ ହେବ।
ଏଇଟା କ'ଣ କଲର ପାଇଁକା? କଲର ଆଉ
କଲର ଆସିବ, ସ୍ମେଲ ବି ଆସିବ। ଆଉ ଆ ଦେହରେ ଆମେ ଡ୍ରାଏ ଫ୍ରୁଟ୍ସ ବି ପକେଇଦେବା।
ଆଚ୍ଛା, ଏ କୋଉ ଡ୍ରାଏ ଫ୍ରୁଟ୍ସ, କ'ଣ କ'ଣ?
ଏଟାରେ ପଡୁଛି କିସମିସ, କାଜୁ, ପିସ୍ତା ଆଉ ଆଲମଣ୍ଡ।
ଆଚ୍ଛା, ଆପଣ ଟିଲ୍ ନା ଆପଣ ଗେସ୍ କଲେଣି କ'ଣ ବନୁଛି? ମୁଁ ତ ଭାଇ ଗେସ୍ ତ କରିପାରୁନି। ପଣ୍ଡା ବାବୁଙ୍କ ଲଡୁ ବନିକି ରେଡି। ଏବେ କ'ଣ ବନା ଚାଲିଛି? ଚାଷନୀ। ଆଁ? ଏବେ ଚାଷନୀ ବନା ଚାଲିଛି। ଏଇଟା ଖାଲି ପାଣି ଦେଖାଯାଉଛି, କାହିଁକିନା ଚିନି ତା ଦେହରେ ଡିଜଲ୍ଭ ହେଇସାରିଛି। ଆଉ ଏଠି ଆମର ଏଇଟା କ'ଣ? କ୍ଷୀର ଫୁଟିକି ରେଡି। ଆରେ ବାह, ଏଇଟା କ'ଣ ରସମଲେଇ? ହଁ, ଖୁଲଜା ସିମ୍ ସିମ୍ର ହେଇଗଲା ଖୁଲାସା ରସମଲେଇ। ଏଠି ତ ଅସମ ବାଲା, ଏଇଟା କ'ଣ କହନ୍ତି, ଶିରା, ରାବିଡ଼ି। ଆଉ ଏଇଠି ମାନେ କୁମାର ପୂର୍ଣ୍ଣମୀ ପରଦିନ ଏମିତି ସବୁ ଖାଇବାକୁ ମିଳେ ମିଠା, ଯୋଉଟାକି ସ୍ୱାମୀ ବନେଇଥାନ୍ତି। ଏଇଟା ତା ଦେହରେ ଡିପ୍ ହବ ନା? ଅଣ୍ଡା ପୁରା ଅଲଗା ପ୍ରକାର ଖେଳ କରୁଛନ୍ତି। ହଁ, ଏ ଲୋକ କୁଆଡ଼େ ରୋଷେଇ ଆସେନି। ଅସମ ପଣ୍ଡା ବାବୁଙ୍କର ଅସମ ମିଠା ପୁରା ରେଡି। କେମିତି ହେଇଛି ନାନୀ? ହଁ, କେମିତି ବନେଇଛନ୍ତି ପୁରା ଦୋକାନ ଷ୍ଟାଇଲ। ସୋ ଫ୍ରେଣ୍ଡସ୍, ଆଜିଠାରୁ ଆଉ ଗୋଟେ ଜିନିଷ ବି ୟୁଏସ୍ଏରେ ହେଇଛି। ୟୁଏସ୍ଏରେ ମାନେ ପର୍ଟିକୁଲାରଲି ଆମ ଜାଗାରେ କ'ଣ ନା ଯୋଉ ଡେ ଲାଇଟ୍ ସେଭିଂଟା ସରିଯାଇଛି। ତ ଡେ ଲାଇଟ୍ ସେଭିଂ କ'ଣ? ତ ୟୁଏସ୍ଏର କେତେଟା ପାର୍ଟରେ ଏମାନେ କ'ଣ କରନ୍ତି ନା ଡେ ଲାଇଟ୍ ସେଭିଂଟା ଷ୍ଟାର୍ଟ କରିଦିଅନ୍ତି ତାଙ୍କ ସମରରେ। କାହିଁକି ନା ମୁଁ ଆଗରୁ ଯେମିତି ଆପଣମାନଙ୍କୁ କହିଛି କି ସମରଟା ଏଠି ଟିକେ ବହୁତ ଲଙ୍ଗ ହୁଏ, କାହିଁକି ନା ଯେହେତୁ ଏଇଟା ଟିକେ ନର୍ଦର୍ନ ହେମିସ୍ଫିୟରରେ ଅଛି ଆଉ ଟିକେ ମାନେ ଅପର ପାର୍ଟରେ ଅଛି। ତ ଇଏ ସମରରେ କ'ଣ ହୁଏ ନା ଏଇଟା ଦିନଟା ବହୁତ ଲମ୍ବା ହୁଏ। ଯେମିତି ପାଖାପାଖି ସକାଳ 4ଟାରୁ, ମାନେ 4ଟା ବେଳକୁ ସୂର୍ଯ୍ୟୋଦୟ ହେଇଯାଏ ଆଉ 8ଟା 9ଟା ପାଖାପାଖି ମାନେ ସୂର୍ଯ୍ୟାସ୍ତ ହୁଏ। ତ ସେଥିପାଇଁକା ଏମାନେ କ'ଣ କରନ୍ତି ନା ସେତେବେଳେ ଡେ ଲାଇଟ୍ ସେଭିଂଟା ଷ୍ଟାର୍ଟ କରିଦିଅନ୍ତି, କାହିଁକି ନା ତାଙ୍କୁ ପୁରା ଦିନ ଭର ଯାକରେ ଟିକେ ଅଧିକ ଟାଇମ୍ ମିଳିବ। ଆଉ ଡେ ଲାଇଟ୍ ସେଭିଂ ଏମାନେ କେମିତି ଷ୍ଟାର୍ଟ କରନ୍ତି? ୟାଙ୍କର ଯୋଉ ୱିଣ୍ଟର ଟାଇମ୍ଟା ୟୁଏସ୍ ଯୋଉ ଇଲିନୟର ହେଉଛି ନର୍ମାଲ ଟାଇମ୍। ତ ସେମାନେ କ'ଣ କରନ୍ତି ନା ଯେମିତି ଯୋଉ ଡେ ଲାଇଟ୍ ସେଭିଂ ଷ୍ଟାର୍ଟ କରିଦେଲେ ଗୋଟେ ଘଣ୍ଟା ସେମାନେ ଆଗକୁ ପଳେଇ ଯାଆନ୍ତି। ତା ମାନେ ହେଉଛି ଯୋଉ ଘଣ୍ଟାଟା ତାକୁ ସେମାନେ ଗୋଟେ ଘଣ୍ଟା ଆଗକୁ କରିଦିଅନ୍ତି। ଏଇଟା ପୁରା ମାନେ କେତେଟା ଷ୍ଟେଟ୍ରେ ଅଟୋମେଟିକ୍ ହେଇଯାଏ, ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏମିତି ଫୋନ୍ ହେଲା, ସବୁ ଡିଭାଇସ୍ ହେଲା, ଯାହାକୁ ମାନେ ଆମେ ଅଟୋମେଟିକ୍ କିଛି ଚେଞ୍ଜ କରିବା ଦରକାର ନାହିଁ। ଯେମିତି ଆମର ଯଦି ୱାଲ୍ କ୍ଲକ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ଫୋନ୍ ହଉ ନହେଲେ କମ୍ପ୍ୟୁଟର ହଉ, ସେଥିରେ ଅଟୋମେଟିକ୍ ସେମାନଙ୍କ ଟାଇମ୍ ଜୋନ୍ଟା ଚେଞ୍ଜ ହେଇଯିବ। ମାନେ ଗୋଟେ ଘଣ୍ଟା ସେମାନେ ଯଦି 7ଟା ହେଇଥିବ, ସେମାନଙ୍କର ଅଟୋମେଟିକ୍ 8ଟା ହେଇଯିବ। ଆଉ କାହିଁକି ଏମାନେ କରନ୍ତି ଡେ ଲାଇଟ୍ ସେଭିଂ? କାହିଁକି ନା ଏମାନଙ୍କର ଗୋଟେ କନସେପ୍ଟ ଅଛି ୟୁଏସ୍ଏ ଲୋକମାନଙ୍କର, ସନ୍ଧ୍ୟା 6ଟା 7ଟା ବେଳକୁ ଏମାନେ ଡିନର କରିବେ ଆଉ ଶୋଇଯିବେ। ତ ଡେ ଲାଇଟ୍ ସେଭିଂ କଲେ ମାନେ ଯୋଉ ଟାଇମ୍ଟା 6ଟାରେ ହଉଥିଲା ସେଇଟା କେତେଟାରେ ହବ? ମାନେ 7ଟା ବେଳକୁ ହବ। ଗୋଟେ ଘଣ୍ଟା ଯେହେତୁ ଆଗକୁ ବଢ଼େଇ ଦେଇଛନ୍ତି, 6ଟା ବଦଳରେ ସେମାନେ ଡିନର 7ଟାରେ କରିବେ। ତ ତାଙ୍କୁ ଦିନର ଯୋଉ ଟାଇମ୍ଟା ୟୁଟିଲାଇଜ କରିବାକୁ ମ୍ୟାକ୍ସିମମ୍ ଟାଇମ୍ ମିଳିବ। ଆଉ ସେଇଟା ଆମର ଆଜିଠାରୁ ସରିଗଲା, ମାନେ ଆଜିଠାରୁ ଆମର ବାପସ ନର୍ମାଲ ଟାଇମ୍ ପଳେଇ ଆସିଲା ଆଉ ଆମେ ଗୋଟେ ଘଣ୍ଟା ପଛକୁ ଆମେ ପଳେଇ ଆସିଲୁ। ତ ରାତିରେ ଆମେ ଯେତେବେଳେ ଶୋଇବାକୁ ଗଲୁ, ଦେଖିବୁ ମାନେ ଯଦି 2ଟା ହେଲା ବେଳକୁ ଏମାନଙ୍କର ଅଟୋମେଟିକ୍ ଏଇଟା ଗୋଟେ ହେଇଗଲା। ତ ସକାଳକୁ ଆମେ ଉଠିଲା ବେଳକୁ ଯେମିତି ଜଣଙ୍କ 7ଟାରେ ଉଠୁଥିଲୁ, ଦେଖିଲା ବେଳକୁ 6ଟା ହିଁ ହେଇଛି। ତ ଏଇଟା ଚାଲିବ ପୁରା ମାର୍ଚ୍ଚ କେତେ ଟାଇମ୍ ଯାଏ, ତାପରେ ପୁଣି automatic day light saving start ହେଇଯିବ। ତ ନଭେମ୍ବର 1ରୁ ଏମାନଙ୍କର ଡେ ଲାଇଟ୍ ସେଭିଂ ଏଣ୍ଡ ହେଇଗଲା। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ମାନେ କଥା ନା, ଆପଣଙ୍କର ଶୋଇଥିବ, ଦେଖିଲା ବେଳକୁ ଗୋଟେ ଘଣ୍ଟା ଆପଣ ଅଟୋମେଟିକ୍ ପଛକୁ ପଳେଇ ଯାଇଥିବ। ମାନେ ମନେକର ଜଣେ ଦେଖିବ 7ଟା ହେଲାଣି, ହଁ ମୋତେ ଉଠିବାକୁ ପଡ଼ିବ, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ଘଣ୍ଟାରେ 6ଟା ହିଁ ବାଜିଥିବ। ବହୁତ ଇଣ୍ଟରେଷ୍ଟିଂ ନା? ଏଇଟା ସବୁ ଜାଗାରେ ହୁଏନି ୟୁଏସ୍ଏର। ତାର କାରଣଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣେଇବେ କାହିଁକି ୟୁଏସ୍ଏର ସବୁ ଜାଗାରେ ଟାଇମ୍ ସବୁ ଅଲଗା ଅଲଗା ଥାଏ।
ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗରେ 2016ର କିଛି ହାଲୋଇନ୍ ଫଟୋ ସେୟାର କରୁଛି, ମାନେ ମୋ ଲାଇଫ୍ର ଫର୍ଷ୍ଟ ହାଲୋଇନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁ ଫ୍ରେଣ୍ଡ ମାନେ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମାନେ ସେଇ ଯେଉଁ ମେମୋରିଟା ଆପଣମାନଙ୍କର ସବୁ ପୁଣି ମାନେ ଆପଣ ମନେ ପକାଇବେ ସେ ମେମୋରିକୁ। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣ ମୋ ସବୁ ଏ ଫଟୋସ୍କୁ ଏନ୍ଜୟ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ thank you. Jay Jagannath.